ଜୟ ଜଗନ୍ନାଥ। ମୁଁ ଏସ୍ ପି ଆପଣମାନଙ୍କୁ ସ୍ୱାଗତ କରିଛି ସ୍ୱାତି ଏକ୍ସପ୍ରେସକୁ। ତ ଆଜି ଶନିଦେବଙ୍କ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଆମ କଣ୍ଟିଗଡ଼ା ଗ୍ରାମରେ ଶନିଦେବଙ୍କ ପୂଜା ହେଉଛି। ତ ଏଇଠି ପୂଜା ଆମର ଉଦ୍ଦେଶ୍ୟ ଦେଖିବା। ତ ଏଠି ଆମର ସବୁ ଜିନିଷ ପଳେଇ ଆସିଛି। ଆମର ଏଠି ଖେଚୁଡ଼ି ହେବ। ମାନେ ଭକ୍ତମାନେ ଆସିବେ, ପୂଜା କରିସାରିଲା ପରେ ଏଠି ଖେଚୁଡ଼ି ପାଇକି ଯିବେ ପ୍ରସାଦ। ତ ଏଇଟା ହେଉଛି ଆମ ଶନିଦେବଙ୍କ ଗଛ। ସବୁ ପାଣି ଆଣିକି ଭକ୍ତମାନେ ଢାଳୁଛନ୍ତି। ତ ଏଇଟା ହେଉଛି ଶନିଦେବଙ୍କ ଗଛ, ବରଗଛ। ସବୁ ପାଣି ଆଣୁଛନ୍ତି ସେଠୁ। ତ ସେଇଠୁ ସବୁ ପାଣି ଶନି ଗଛ।
ଆସି ବୁଲା ପରେ ଆଇସ୍କ୍ରିମ୍ ଖାଇଲେଣି। ଓଷା କରୁଛୁ, ଆଇସ୍ ପାଣି ଢାଳୁଛୁ, ଆଇସ୍କ୍ରିମ୍ ଖାଉଛୁ। ହୁଁ? ଏଇଟା ଆମ ଶନିଦେବ ଠାକୁରଙ୍କ ମନ୍ଦିର। ଏଇ ନଈରୁ ପାଣି ଆଣିକି ସମସ୍ତେ ଏଇ ଗଛ ମୂଳେ ଠାକୁରଙ୍କ ପାଖରେ ଢାଳନ୍ତି। ପାଣି ଆସିବ। ବର୍ତ୍ତମାନ ଲୋକ ନାହାନ୍ତି, କିନ୍ତୁ ସକାଳୁ ସକାଳୁ ଖରାବେଳକୁ ଏ ଜାଗାରେ ମାନେ ମଣିଷ ପାଦ ପକାଇବାକୁ ବି ବାଟ ପାଇବନି, ଏତେ ପ୍ରବଳ ଲୋକ ହୁଅନ୍ତି। ଆଉଥରେ ଆଉଥରେ ତମେ ଏଇ ବର୍ଷ MLA candidate ଟିକେଟଟା ପାଇବ, ବ୍ୟସ୍ତ ହୁଅନି। ହଁ, ଏଇନା ନୁହଁ, ଆଉଥରେ ଚେଞ୍ଜ ପଇସା ନେଇକି ଆସ। ଏଠି ଆମର ଖେଳନା ଦୋକାନ ପଡ଼ିଛି, ଖେଳନା ଦୋକାନ, ତାଳ ସଜ। ସେପଟେ ଏଠି ଗୁପଚୁପ ଦୋକାନ ବି ପଡ଼ିଛି। ଏଠି ସୋଲା ମାଷ୍ଟର, ଏଠି ଆଇସ୍କ୍ରିମ୍ ବାଲା। ସେଠି ଖେଚୁଡ଼ି ହବ। ଏଇ ଯେ ପ୍ରଥମେ ମୋର ବ୍ଲକରେ ଆରମ୍ଭ କରିଥିଲା, ସେଠି ଖେଚୁଡ଼ି ସେମାନେ ଦେଉଛନ୍ତି ସବୁ ବର୍ଷ। ପୂଜା ସରିଲା ବେଳେ ପ୍ରସାଦ ସମସ୍ତେ ପାଇବେ। ଠାକୁରଙ୍କ ପ୍ରସାଦ ସେଥିରେ ମିଶା ହୁଏ, ସମସ୍ତେ ସେ ପ୍ରସାଦକୁ ନେଇକି ଯାଆନ୍ତି। ଏବେ ବି ଧୀରେ ଧୀରେ ଲୋକ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ସେଇପଟେ ଆମ ଘରକୁ ଯିବା ବାଟଟା ସେଇଟା। ସେଇଠୁ ଆସିବ ସମସ୍ତେ ନଈରୁ ପାଣି ଆଣିକି ସମସ୍ତେ ଗଛ ମୂଳେ ପାଣି ଢାଳନ୍ତି।
ଆସିଛନ୍ତି, ଦେଖିପାରୁଥିବେ କେତେ ସାରା ଦୋକାନ ପଡ଼ିଛି, କେତେ ଲୋକ ହେଇଛନ୍ତି। ଗୋଟେ ଲୋକ ଆସୁଛନ୍ତି ପାଣି ନେଇକି।
ଏବେ ତ ଲୋକ ଆଇଲେଣି, ଲୋକ ଆସିକି ଖରା ବେଳକୁ ଚାଲିବାକୁ ବାଟ ପାଇବେନି। ଆମେ ଯାଉଛୁ ଏବେ ମୋ ଝିଅକୁ ଆଣିବାକୁ। ମୋ ଝିଅକୁ ଆଣିଲା ପରେ ବାକି ସବୁ ଆମେ ବ୍ଲଗ୍ରେ ପୁଣି ସେୟାର କରିବୁ ଆପଣଙ୍କ ସହିତ। ବ୍ଲଗ୍ ଆପଣ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଯାଉଛି, ମୋ ଝିଅକୁ ଏବେ ନେଇକି ଆସିବି। ଯିବା ଆୟାକୁ କହିଦେବେ, ଆୟାକୁ କହିଦେବେ, ନହେଲେ କିନ୍ତୁ କହିବା ଦରକାର ନାହିଁ। ମୁଁ ଯାଇଛି ମାନେ ମୋ ସାଙ୍ଗେ ଥିବୁ ତ।
ମୁଁ ଯାଉଛି
ଆମେ ଗାଡ଼ି ଆଣିଛୁ।
ଆଣିଛୁ ସେଠି ଗାଡ଼ିରେ ବସିଛୁ।
ଏ ଆମ ଫ୍ୟାମିଲି ସବୁ।
ମୁଁ ଯାଉଛି କହିଦେଇ ଆସିବି।
ଦେଖିପାରୁଥିବେ ସମସ୍ତେ ଆମ ଗାଁରେ କେମିତି କ'ଣ ଶନିଓଷା ହୁଏ, ଆପଣଙ୍କୁ ଏବେ ମଧ୍ୟ ଦେଖେଇବି। ଏଇଟା ହେଉଛି ଆମ ଗାଁର ପାହାଡ଼, କାଜୁ ବଣ। ଏଇଟା ପୁରା କାଜୁ ଫିଲ୍ଡ ଏଇଟା। ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁ ପାହାଡ଼। ଏଇଠି କିଛି ଦିନ ତଳେ ଏଇଠି ଯଜ୍ଞ ହେଇଥିଲା, ମୁଁ ଆପଣଙ୍କ ପୂର୍ବ ବ୍ଲଗରେ ମଧ୍ୟ ଦେଖେଇଥିଲି। ଦେଖିପାରୁଥିବେ, ଏଇଟା ହେଉଛି ବୁଢ଼ୀ ମାଙ୍କ ପୀଠ। ଆମେ ଏବେ ଯାଉଛୁ।
ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ମନ୍ଦିର, ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର। ଏଇଠି ରଥ ଟଣା ବି ହୁଏ। ମହାପ୍ରଭୁ ଦେଖନ୍ତୁ, ଏଇଟା ଆମ ଗାଁ ମନ୍ଦିରର ଦୃଶ୍ୟ ଏଇଟା। ବହୁତ ମନ୍ଦିର ଅଛି ଏଇଠି। ବିମଳା ମାଙ୍କ ମନ୍ଦିର ଏଇଟା, ବିମଳା ମାଙ୍କ ମନ୍ଦିର ଦେଖନ୍ତୁ, ଲେଖା ହେଇଛି ଏଠି ମା ବିମଳାଙ୍କ ମନ୍ଦିର ଦେଖନ୍ତୁ। ଝିଅ, କୁଆଡ଼େ ବୁଲୁଛୁ? ଗୁଞ୍ଜନ, ଆସେ। ଏଇଟା ଆମର ତ ବାହାଘର ଫାହାଘର ଯେଉଁଠି ହୁଏ ସବୁ ମଣ୍ଡପରେ, ଏଇଟା ହେଉଛି ଆମ ମଣ୍ଡପ। ମା ଲକ୍ଷ୍ମୀଙ୍କ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଏଇ ଗୋଟିଏ ଜାଗାରେ ସବୁ ଠାକୁର ଅଛନ୍ତି ଏଠି ପ୍ରାୟ। ଦେଖନ୍ତୁ, ମା ଲକ୍ଷ୍ମୀ ପାଖରୁ ପୁରା ଦେଖିବି, ତାଙ୍କ ସେଠି ବନ୍ଦ ଥିଲା। ଦେଖନ୍ତୁ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ଆଉ ଏଠି ଭଗବାନ ଅଛନ୍ତି, କୃଷ୍ଣ ଭଗବାନ, ରାଧେ କୃଷ୍ଣ। ଦେଖନ୍ତୁ ରାଧା କୃଷ୍ଣ। ଗୁଞ୍ଜନ, ଟିକେ କହିଦେଲୁ, କହ ରାଧେ କୃଷ୍ଣ।
ରାଧେ କୃଷ୍ଣ, ରାଧେ ରାଧେ।
ଆମର ଏଇ ମନ୍ଦିର ବୁଲିବା ସରିଗଲା ଆମର। ଏବେ ଆମେ ଯିବୁ ଘରକୁ ଯିବୁ। ମୋ ଝିଅ ଟ୍ୟୁସନ୍ ଯାଇଛି ତ, ତାକୁ ନେଇକି ଆସିବୁ। ଆ ଝିଅ, ଯିବା। ଯିବା, ଚେମିକି ନେଇକି ଆସିବା। ଆଉଥରେ ବୁଲିବାକୁ ଆସିବା ନା ଆସିବାନି? ଆସିବା। ଆମେ ଏଇଠୁ ଚେମି କତିକି ଯିବା, ଚେମି କତିକି ତ ପଳେଇ ଆସିବ। ଚାଲ। ହଁ, ବ୍ୟାଗ୍ ନେଇ ପଳେଇ ଆସିବ, କ'ଣ ଅଛି? ଯିବା।
ଓହ୍ଲେଇବା, ବ୍ୟାଗ
ଆମେ ଯିବା, ଚାଲ। ବର୍ତ୍ତମାନ ଆମେ ଯାଉଛୁ ମୋ ଝିଅକୁ ଆଣିବା ପାଇଁ। ବ୍ଲକ୍
ଏକ୍ସପ୍ରେସର ମାଲିକାଣୀକୁ।
ବସ। ବ୍ଲଗ୍ଟି ଏଇଠି କିଛି ସମୟ ଟିକେ ବନ୍ଦ ଅଛି, ତାପରେ ପୁଣି ଷ୍ଟାର୍ଟ କରିବା ମୋ ଝିଅ ଆସିଲା ପରେ। ଆଉ ନେଇକି ଆସିଲି ବର୍ତ୍ତମାନ। ବ୍ଲଗ୍ଟି କିଛି ସମୟ ପାଇଁ ବନ୍ଦ ରଖିଥିଲି। ତାଙ୍କ ଗୁରୁମା କତିକି ଗଲେ ନମସ୍କାର ହେବାକୁ। ଆମେ ବି ୟାଙ୍କ ପାଖରେ ପାଠ ପଢ଼ିଛୁ, ଆମ ବଡ଼ ଭାଇମାନେ ବି ପାଠ ପଢ଼ୁଥିବେ। ଏଠି ଭୋଜି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି। ତମେ ଯା ଦୁଇ ଜଣ ଏଇ ଆଇସ୍କ୍ରିମ୍ ଖାଉଥା, ମୁଁ ଯାଉଛି। ତମେ ଖାଉନା, ମୁଁ ଯିବିନି। ସେ ତ କିଛି ପଇସା କଥା ସେ କିଛି କହିବନି, ତମେ ଯା ଖାଅ। ଏଠି ଭୋଜି ପାଇଁ ବର୍ତ୍ତମାନ ଆମର SP Sanjit ଆମର ଭୋଜି ପାଇଁ କଟାକଟି କଲେଣି। କର୍ମ ଖୋଡ଼ି କାଟୁଛି ଏମିତି ଗୋଟେ ପୁରା ଗେଲ କରୁଛି। ସେ ପନିର କି ଯେଉଁ କ'ଣ ସେଟା କହନ୍ତି, ଗାଜର କଷ୍ଟ ହେଉଛି। ଆଁ?
ଅଭ୍ୟାସ ନାହିଁ, କରିବା କଣ?
ସାନ ବୋଉକୁ ଡାକି ଦେଇଥାନ୍ତୁ, କାମ କରିଦେଇଥାନ୍ତେ। ଏଠି ଭୋଗ ବିକ୍ରି ହେଉଛି। ଏ ଲୁସି, ତୁ ପଳେଇ ଆଇଥିଲ ଭିଡ଼ିଓରେ। ଏଠିକି ଆଲୁ। ଏ ଲୁସି, ମୁହଁ ଲୁଚଉଛୁ। ଏ ଲୁସି ମୋର ସବସ୍କ୍ରାଇବ୍ କରିଛି। ଲୁସି ମୋର ସବସ୍କ୍ରାଇବ୍ କରୁଛୁ ନା? ହଇ, ସେଠି ଯାଇକି ଆଇସ୍କ୍ରିମ୍ ଖାଇଲେଣି। ଘରେ ଜାଣିଛୁ ନା ତୁ ଟ୍ୟୁସନ୍ ଆଇଲୁଣୁ? ମାମାକୁ କହିଛୁ? ହୁଁ, ତୁ ଏଇନା ଗୋଟେ ଆଇସ୍କ୍ରିମ୍ ଖାଇଥିଲୁ ନା ଝିଅ? ଏଇନା ତ ଆଈ ଆସୁଛନ୍ତି ଆଉ ତୋ ମାଉସୀ ଓ ସେ ନଈ ପାଖରେ ଆଉଛନ୍ତି। ସେମିତି ଗୁପଚୁପ ଖାଇକି ବୁଲିଲାଣି ଜାଣିଛ ନା?
ଚେମ୍।
ଚେମି ଚେମି କି ଯା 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 ଅଜାଙ୍କୁ ଯା। ଚେମି ବର୍ତ୍ତମାନ ବୁଲୁଛି।
ଭୋଜି ପାଇଁ ଡିସ୍କ ଗଲାଣି ଏଠି। ଦେବା କ'ଣ ତାଳ ଧରି ଯାଉଛ? ହୁଣ୍ଡା ତାକୁ ଦେଖିକି ପଳେଇଛନ୍ତି ଏଇ ଟ୍ରାକ୍ଟରକୁ, ଟ୍ରାକ୍ଟରରେ ବସିବା ପାଇଁ। ଏ ଖାଇବୁ ଯଦି ଆସେ, ଗୁପଚୁପ ଖାଇବୁ ପା। ଆଉ ଦିଅ, ସେମିତି ଯେମିତି ଦେଇଥିବ ସେମିତି ଦେଇଦିଅ। ଗୁପଚୁପଟା ଯେମିତି ବି ହଉ ଭଲ ଲାଗିବ। ଜଣକୁ ଶୁଖିଲା, ଜଣକୁ ଓଦା। ଆମର ଗୋଟେ କାଟିକି ବାହାର କରିଦେବ ସେଠି ଗୋଲ ଗୋଲ। ଆମ ଶନି ଓଷାରେ ବୁଲାବୁଲି ସରିଗଲାଣି। ଏ ପିଲା ଦୁଇ ଜଣ ମାନେ ଆଜି ବୋଧେ ଆଉ ଘରେ କିଛି ଖାଇବେନି ନାଇଁ କ'ଣ? ଆଇସ୍କ୍ରିମ୍ କେଇଟା ପଇଲା ଗୁଲା? ଗୁଲା ତୋର ହେଲା ତିନିଟା, ଚେମିର ଦୁଇଟା, ପାଞ୍ଚଟା। ଚେମି ତ ଆଇସ୍କ୍ରିମ୍ ଖାଇଦେବ କି? ଏତେ ଜଲ୍ଦି ଜଲ୍ଦି ପାଟି ପୁରଉଛୁ।
ରାଣୀ ଦିଦି ପଇଲା ହେଇଛି।
ତମେ ଚାହୁଁଛ ଭିଡ଼ିଓରେ ଆସିବା ପାଇଁ, ଆସ।
ଆମେ ଚବଉନୁ।
ତମେ ଓଷା କରିଛ? ଓକେ, କ'ଣ କହୁଛ?
ସେଠି ପାଣି ଢାଳିଛନ୍ତି।
ହୁଁ?
ସେଠି ପାଣି ଢାଳିଛନ୍ତି।
ଗଛ ବା ବର ଗଛ ଯୋଉଠି ଅଛି ଆର ଏଇ ଚେର, ଏଇ ଗଛର ଚେରଟା ଏଇ ଦେଖୁନ, ଏଇ ଯୋଉ ଗଛ ନୁହେଁ ଆମର, ଏଇ ଗଛର ଚେର ପାଖାପାଖି ସେ ତମ ସ୍କୁଲ ପର୍ଯ୍ୟନ୍ତ ଅଛି।
ଲମ୍ବି।
ଏଇଟା ହେଉଛି ମୋ ବାପ ମାନେ ଜେଜ, ତାଙ୍କ ଜେଜ, ତାଙ୍କ ଜେଜ। କୁନି ଦିଦି ଏଇଠି ପାଣି ଢାଳୁଛନ୍ତି। ଏ ଝିଅ, କୁନି ଦିଦି ପାଣି ଢାଳୁଛନ୍ତି। ଏଇ ଦେଖ। ନା ନା, କୁନି ଦିଦି ତମ ଟିଚର। ବେଙ୍ଗ ବେଙ୍ଗ, ଏମିତି ଦୁଷ୍ଟ ହୁଅନ୍ତିନି। ଆଉ କ'ଣ ଖାଇବ କି?
ଆଉ କଣ ଖାଇବି ମୁଁ ଟିକେ ଭାବିବି। ତ ମୁଣ୍ଡ କହୁଛି ଖେଳନା ଖାଇବା।
ଖେଳନା ଖାଆନ୍ତି ଅଭଦ୍ର।
ଗଲାବେଳେ ସବୁ ଖେଚୁଡ଼ି ଖାଇକି ଯିବ ହେଲା।
ବରା।
ଫିଲ୍ଟର ପକେଇଦେବେ ବରା।
ଏଇ ଚାଲ, ଶୁଣ, ପଳେଇବା। ଏଇ ଭୋଜି ଆରମ୍ଭ ହେଇଗଲାଣି ନା। ଏଇ ଶୁଣୁ, ପଳେଇବା ଭାଇ, ପଳେଇବା। ବ୍ଲଗ୍ଟି ଶେଷ କରିଦେବା, ବହୁତ ଲଙ୍ଗ ବ୍ଲଗ୍ ହେଇଯିବ, ଶେଷ କରିଦେବା। ହୁଁ।
ଆଉ ପାଣି, ଆଉ ପାଣି।
ଯୋଡ଼ା ବସ୍ତ୍ର ପିନ୍ଧିକି ଆସେ।
ଯାଉଛୁ ବା।
ଏ ଯେଉଁ ପ୍ରଶାନ୍ତ CM sir ନା ପ୍ରଶାନ୍ତ ସରପଞ୍ଚ ବାବୁ ନା କ'ଣ ତମେ ହାତ ଟିକେ ଟେକି ଦିଅ ତ। ବହୁତ ଦିନ ପରେ ଆଇଲ, ବହୁତ ଦିନ ପରେ ବି ଦେଖା ସାକ୍ଷାତ ହେଲା।
ବଡ଼ ମିଟିଂଟେ ଥିଲା, ସାରିକି ଆଇଲୁ।
ନବୀନ ପଟ୍ଟନାୟକ ହାତ ବାଲା ଦେଖିନୁ ବୋଧେ, ବହୁତ ଲେଟ୍ରେ ବି ତମେ ଆଇଲ। ଏଠି ପ୍ରଭୁ ସାରେ। ନା ନା, ମୁଁ ଆସି କାମରେ 20ରେ ଆସିବି, 20ରେ ଆସିବି। ମୁଁ ଆରେ ମୁଁ ଚିହ୍ନାଙ୍କର କେତେବେଳୁ ପାଣି ଆଇଲା ବେଳକୁ ଆଣିଛି। ଆଉ କ'ଣ କହୁଛୁ?
ପାଣି ଢାଳି ଢାଳି।
ପୂଜା ପାଖାପାଖି ଲୋକ ଖାଲି ହେଇଗଲେଣି। ଏଇଠି ପ୍ରସାଦ ସେବନ ହେଉଛି। ଝିଅ ପାଇଁ ନେବା, ତାଙ୍କର ଦେଲି ବା। ଛୁଆଟା ଆଜି କେତେ କଷ୍ଟ କଲାଣି ପ୍ରଭୁ। ଠାକୁର ଭଲ ବର ଦେବେ, ଠାକୁର ଭଲ ବର ଦେବେ।
ମୁହଁଟା ଟିକେ ଦେଖିଲେ ଭଲ।
ତା ମୁହଁଟା ଦେଖାଯିବ। ସାଗରୀ, ଧର୍ମ କାମ କର। ଆଉ ଛୁଆଟା କେତେ ପରିଶ୍ରମ ସକାଳୁ କଲାଣି ମାନେ। ଖାଇଲୁ ଖାଇଲୁ ଜରରେ ପୁରେଇ ନେଉଛୁ, ଏଗୁଡ଼ା ସବୁ ଅନ୍ୟାୟ କଥା। ଖାଉଛୁ ଖାଉଛୁ ଜରରେ ପୁରା ଆଇଲା ଠୁରା। ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି। ଏଇ ବାଇ କହିଦେଲ ଗୁଲା ସେମି ଏପଟ ଗଲା।